ପେଟ୍ରୋଲ ଡିଜେଲରେ ଯେଉଁ ରେଟ୍ ଷ୍ଟ୍ରକ୍ଚର, ଡ୍ୟୁଟି ଷ୍ଟ୍ରକ୍ଚର ଅଛି, ସେଥିରେ କେନ୍ଦ୍ର ସରକାରଙ୍କୁ central excise duty, additional central excise duty ଆଉ ଗୋଟେ ସେସ୍ ମିଳୁଛି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ସ୍କୋପ୍ ଅଛି, ଆଭେନ୍ୟୁ ଅଛି କମାଇବା ପାଇଁ, ସେଇଟା ହେଉଛି ବେଶୀ। ତେଣୁ ସେଇଥିପାଇଁ ମୁଁ ସଦାବେଳେ କହି ଆସିଛି, ଆମେ ପାର୍ଲାମେଣ୍ଟରେ ମଧ୍ୟ କହି ଆସିଛୁ କି ପେଟ୍ରୋଲ ଆଉ ଡିଜେଲର ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରମାନଙ୍କର ଯେଉଁ ଗୋଟିଏ ଅଛି ଭ୍ୟାଟ୍, ସେଇଟା ହେଉଛି ସେମାନଙ୍କର ରିସୋର୍ସ ବେସ୍ର ଗୋଟିଏ ମାତ୍ର ଅଂଶ, ଆଉ ସେମାନେ ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍। ତା ଭିତରେ ମଧ୍ୟ ଆପଣମାନେ ଜାଣିଥିବେ କି ଆଗରୁ ଯେତେବେଳେ ନଭେମ୍ବର 2021 ମସିହାରେ କେନ୍ଦ୍ର ସରକାର କମେଇଥିଲେ, ସେତେବେଳେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ କମେଇଥିଲେ, ଯଦିଓ ସେତେବେଳେ ରାଜ୍ୟର ଅର୍ଥନୈତିକ ଅବସ୍ଥା ଏତେ ପର୍ଯ୍ୟନ୍ତ ସୁଧୁରି ନଥିଲା ଆଉ ରେଭିନ୍ୟୁ ବେସ୍ ମଧ୍ୟ ଏତେ ବଢ଼ି ନଥିଲା। ସେହି ସମୟରେ ଭାରତବର୍ଷରେ ପ୍ରାୟ 10ଟି ପ୍ରଦେଶ ସେମାନେ କିନ୍ତୁ କୌଣସି ଆକ୍ସନ୍ ନେଇନଥିଲେ, କମେଇ ନଥିଲେ, କିନ୍ତୁ ଓଡ଼ିଶା ସରକାର କମେଇଥିଲେ। ତେଣୁ ଏବେ ଏଇଟାକୁ ଦେଖିବା ପାଇଁ ହେବ କି ଏଭଳିଆ ଯଦି କେନ୍ଦ୍ର ସରକାର କମେଇଛନ୍ତି, ଯେଉଁଟା ଗୋଟେ ଏଇ ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏ ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ୍ ନେବେ ବୋଲି ମୋର ଆଶା।